ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ପୁଣି ଥରେ ସେଇ ଚୀନର ବିସ୍ତାରବାଦିତା ନୀତିର ପୁଣି ପରିଚୟ ଦେଖିବାକୁ ମିଳିଛି ଏବଂ ଏଥିରେ ସେ ଭୁଟାନର ଗୋଟେ ଜାଗାକୁ ନିଜ ଦ୍ୱାରା କ୍ଲେମ୍ କରୁଛନ୍ତି ଏବଂ କେଉଁ ଜାଗାକୁ କ୍ଲେମ୍ କରୁଛନ୍ତି ଡିଟେଲରେ କଥା ହେବା, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏଠି ଯେଉଁ ହେଉଥିଲା ଗୋଟେ ଜିଇଏଫ୍ର ମିଟିଂ ହେଉଥିଲା ଏବଂ ଜିଇଏଫ୍ର ଅର୍ଥ ହେଉଛି ଗ୍ଲୋବାଲ ଏନଭାୟରମେଣ୍ଟ ଫ୍ୟାସିଲିଟିର ଗୋଟେ ମିଟିଂ ହେଉଥିଲା। ଏଠି ଏନଭାୟରମେଣ୍ଟ ବିଷୟରେ କଥାବାର୍ତ୍ତା ହେଇଥାନ୍ତା, କିନ୍ତୁ ଏନଭାୟରମେଣ୍ଟ ବିଷୟରେ କୌଣସି ବିଶେଷ କଥାବାର୍ତ୍ତା ନ କରିକିରି ଚାଇନା ଡାଇରେକ୍ଟଲି ଭୁଟାନର ଗୋଟେ ଏରିଆକୁ ନିଜ ଦ୍ୱାରା କ୍ଲେମ୍ କରିଛନ୍ତି ଏବଂ ଯେଉଁ ଏରିଆକୁ କ୍ଲେମ୍ କରିଛନ୍ତି ସେଇଟା କମ୍ପ୍ଲିଟଲି ବିଲଙ୍ଗସ୍ ଟୁ ଭୁଟାନ ଏବଂ ଚାଇନାର କୌଣସି ବି ସେଠାରେ ସ୍ଥାନ ନାହିଁ। କାହିଁକି ନା ଏଇଟା ହେଉଛି ପୁରା ଭୁଟାନର ପୁରା ଭିତର ଏରିଆ ପଟେ, କିନ୍ତୁ ଚାଇନାର ଯେଉଁଠି ଡିସ୍ପ୍ୟୁଟ୍ ଅଛି ସେଇଟା ନର୍ଥ ଭୁଟାନ ଏବଂ ୱେଷ୍ଟ ଭୁଟାନ ପଟେ ଅଛି। ଆସନ୍ତୁ ଆମେ ମ୍ୟାପ୍ରେ ଦେଖିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣ ମ୍ୟାପ୍ରେ ଦେଖିପାରୁଛନ୍ତି, ଏଇ ଏରିଆରେ ମାନେ ଆପଣଙ୍କର ୱେଷ୍ଟ ଭୁଟାନ ଏବଂ ନର୍ଥ ଭୁଟାନ ପଟେ ହିଁ ଚାଇନାର ସହିତ ଡିସ୍ପ୍ୟୁଟେଡ୍ ଏରିଆ ଅଛି ବା ସୀମା ବିବାଦ ଅଛି। କିନ୍ତୁ ଚାଇନା କମ୍ପ୍ଲିଟଲି ଗୋଟେ ଭୁଟାନର ଇନର ଏରିଆକୁ ବି ନିଜ ଦ୍ୱାରା କ୍ଲେମ୍ କରିଛନ୍ତି ଏବଂ ଯାହାକି ହେଉଛି ସାଟେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇ ସାଟେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ନିଜର ଏରିଆ ବୋଲି ସେ କହିଛନ୍ତି ଏବଂ ଅରୁଣାଚଳ ପ୍ରଦେଶ ଯେଉଁଟାକି କମ୍ପ୍ଲିଟଲି ବିଲଙ୍ଗସ୍ ଟୁ ଇଣ୍ଡିଆ, ସେଇଟାକୁ ମଧ୍ୟ ଚାଇନା ଆଗରୁ, ମାନେ ଏବେ ନୁହେଁ, ଆଗରୁ ମଧ୍ୟ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି କ୍ଲେମ୍ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ କ୍ଲେମ୍ କରୁଛନ୍ତି। ତ ଯେତେବେଳେ ଏଇ କଥା ଜିଇଏଫ୍ରେ ଏଇ କଥା ଉଠିଲା, ସେତେବେଳେ ଇଣ୍ଡିଆର ଯିଏ ପ୍ରତିନିଧି ଥିଲେ, ମାନେ ଭୁଟାନର ପ୍ରତିନିଧି ସେଠାରେ ନଥିଲେ, ଇଣ୍ଡିଆର ପ୍ରତିନିଧି ଜଣେ ଭୁଟାନ ପାଇଁକା ରିପ୍ରେଜେଣ୍ଟେସନ୍ କରୁଥିଲେ। ତ ସେଇ ଜାଗାରେ ଇଣ୍ଡିଆ ମଧ୍ୟ କ୍ଲାରିଫାଏ କରିଛି ଯେ ଆପଣଙ୍କର ଡିସ୍ପ୍ୟୁଟେଡ୍ ଏରିଆର ଯେଉଁ କ୍ଲେମ୍ ଅଛି ସେଇଟା ଆପଣଙ୍କର ନର୍ଥ ଭୁଟାନ ଏବଂ ୱେଷ୍ଟ ଭୁଟାନକୁ ବିଲଙ୍ଗ କରେ, ସାଟେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସହିତ ଆପଣଙ୍କର କୌଣସି ରିଲେସନସିପ୍ ନାହିଁ ବୋଲି କ୍ଲିଅର କରିସାରିବା ପରେ ଏବଂ କ୍ଲିଅର କରିସାରିଲା ପରେ ମଧ୍ୟ ଆହୁରି କିଛି ଗୋଟେ ପଏଣ୍ଟ ସିଏ ରଖୁଥିଲେ, କିନ୍ତୁ ଅଲଗା ଦେଶମାନେ ଯେଉଁମାନେ ଥିଲେ ସେଠାରେ ପ୍ରେଜେଣ୍ଟ ଥିଲେ, ତ ସେମାନେ କହିଥିଲେ ଯେ ଏଇଟା ଗୋଟେ ଏନଭାୟରମେଣ୍ଟାଲ ଫ୍ୟାସିଲିଟି, ମାନେ ଏଠି ଏନଭାୟରମେଣ୍ଟର କଥା ଉଠିଥାନ୍ତା, କିନ୍ତୁ ଆପଣ ଏଠି ସୀମା କଥା କାହିଁକି ଉଠେଇଲେ? ଏଇ ପ୍ରକାରର ଉଠେ କଥା କହିବାରୁ ଚାଇନା ଟିକେ ଶାନ୍ତ ହୋଇଥିଲା ଏବଂ ଚାଇନାର ଏ ପ୍ରକାର କ୍ଲେମ୍କୁ ବନ୍ଦ ଦବେଇ ଦିଆଯାଇଥିଲା। ତ ଦେଖାଯାଉ ଆଗକୁ ଯେତେ ସମୟ ବିତି ଚାଲିବ, ସେତେବେଳେ ଚାଇନା କ'ଣ ୟା ପାଇଁକା ଷ୍ଟେପ୍ସ ନେଉଛି ଏବଂ ଇଣ୍ଡିଆ ମଧ୍ୟ ୟା ପାଇଁକା କ'ଣ ଷ୍ଟେପ୍ସ ନେଉଛି, ସେଇଟା ସମୟ ଅନୁସାରେ ଆମକୁ ଜଣାପଡ଼ିବ। ତ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆପଣଙ୍କର ବନ୍ଧୁ ପରିଜନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ରହୁଛି, ନମସ୍କାର।